ଆସନ୍ତୁ ଜାଣିବା ଆଜିର ଦିନବାର। ଆଜି ସୌର ମିଥୁନ ମାସ 30 ଦିନ, ଶ୍ରାବଣ କୃଷ୍ଣପକ୍ଷ, ଇଂରାଜୀରେ ଜୁଲାଇ ମାସ 14 ତାରିଖ ମଙ୍ଗଳବାର। ଆଜି ନବମୀ ତିଥି, ରାତ୍ରି 8ଟା 24 ମିନିଟ୍ ପରେ ଦଶମୀ ତିଥି ଭୋଗ ହେବ। ଚନ୍ଦ୍ରଙ୍କର ସ୍ଥିତି ଦେଖିବା। ଚନ୍ଦ୍ର ଆଜି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ, ଦିନ 2ଟା 6 ମିନିଟ୍ ପରେ ଦୁଇଜା ନକ୍ଷତ୍ର ମେଷ ରାଶିରେ ଅବସ୍ଥାନ କରିବେ। ଚନ୍ଦ୍ରଙ୍କର ସ୍ଥିତି ଅନୁସାରେ ଆଜି ମେଷ ରାଶି ପାଇଁ ଘାତଚନ୍ଦ୍ର ରହିଅଛି, କାରଣ ମେଷ ରାଶି ପାଇଁ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ଘାତଚନ୍ଦ୍ର ହୋଇଥାଏ। ଆଜି ମଙ୍ଗଳବାର ହୋଇଥିବାରୁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତ ବାର। ଯାହା ବି କରୁଛନ୍ତି ମକର ରାଶି ଲୋକମାନେ ଭାବିଚିନ୍ତି କରନ୍ତୁ, ସତର୍କତାର ସହିତ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ଆଜି ଦେଖିବା ପୁଷ୍କର ଦୋଷ ଦେଖିବା। ଯେଉଁ ବ୍ୟକ୍ତିମାନେ ଆଜି ମୃତଲାଭ କରିବେ ତାଙ୍କର ଏକପାଦ ପୁଷ୍କର ଦୋଷ ଲାଗିବ। ଫଳରେ ନିକଟ ସମ୍ପର୍କୀୟମାନଙ୍କ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ କୃଷି ହାନି, ଅର୍ଥହାନିର ଯୋଗ ରହିଅଛି। ଏଥିରୁ ମୁକ୍ତି ପାଇବା ପାଇଁ ହେଲେ ତିଳ କାଞ୍ଚନ ଦାନ କରି ଏ ପୁଷ୍କର ଦୋଷରୁ ନିକଟ ସମ୍ପର୍କୀୟମାନେ ମୁକ୍ତି ପାଇପାରିବେ। ଏ ଥିଲା ଆଜିର ଦିନବାର। ଏବେ ଆସନ୍ତୁ ଜାଣିବା ଆଜିର ଦିନର ଶୁଭ ସମୟ କ'ଣ ରହିଛି। ଦିନର ଶୁଭ ସମୟ ରହିଛି ଦିନ 9ଟା 41ରୁ 12ଟା 18 ମିନିଟ୍ ପର୍ଯ୍ୟନ୍ତ। ପୁନର୍ବାର ଅପରାହ୍ନ 4ଟା 47 ମିନିଟ୍ରୁ 5ଟା 32 ମିନିଟ୍ ପର୍ଯ୍ୟନ୍ତ। ସନ୍ଧ୍ୟା ସମୟ ରହିଛି ସନ୍ଧ୍ୟା 6ଟା 25 ମିନିଟ୍ରୁ 7ଟା 8 ମିନିଟ୍ ପର୍ଯ୍ୟନ୍ତ ସନ୍ଧ୍ୟା ସମୟ ରହିଛି। ରାତ୍ରିରେ ରହିଛି ରାତ୍ରି 9ଟା 8ରୁ 10ଟା 3 ମିନିଟ୍ ପର୍ଯ୍ୟନ୍ତ। ପୁନର୍ବାର ମଧ୍ୟରାତ୍ରି ରହିଛି ମଧ୍ୟରାତ୍ରି 12ଟା 14 ମିନିଟ୍ରୁ 2ଟା 25 ମଧ୍ୟରାତ୍ରି ପର୍ଯ୍ୟନ୍ତ। ଏହି ସମୟ ରହିଛି ଦିନର ଶୁଭ ସମୟ। କୌଣସି ବି କାର୍ଯ୍ୟ ଏହି ସମୟରେ ଆରମ୍ଭ କରିପାରନ୍ତି, କୌଣସି ସ୍ଥାନକୁ ଯାତ୍ରା ମଧ୍ୟ ଏହି ସମୟରେ କରିପାରନ୍ତି। ଦେଖିବା ଦିନର ଅଶୁଭ ସମୟ କ'ଣ ରହିଅଛି। ଅଶୁଭ ସମୟ ଭିତରେ ବାର ବେଳା ରହିଛି, ଯେଉଁଟା 6ଟା 57 ମିନିଟ୍ରୁ ଆରମ୍ଭ ହୋଇସାରିଲାଣି, ଏଇଟା ରହିବ ବଳବତ୍ତର ରହିବ 8ଟା 36 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ରହିଛି ମଧ୍ୟାହ୍ନ ସମୟରେ 1:30ରୁ 3ଟା 8 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ମଧ୍ୟ ରହିଛି 3ଟା 8ରୁ 4ଟା 47 ମିନିଟ୍ ପର୍ଯ୍ୟନ୍ତ। କାଳ ରାତ୍ରି ରହିଛି, ରାତ୍ରି ସମୟର ଅଶୁଭ ସମୟ ସନ୍ଧ୍ୟା 7ଟା 47ରୁ 9ଟା 8 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ସବୁ ରହିଛି କ'ଣ ରହିଛି ନା ଦିନର ଅଶୁଭ ସମୟ। ତେଣୁ ଏହି ଅଶୁଭ ସମୟରେ କୌଣସି ବି କର୍ମ ଆପଣମାନେ କରନ୍ତୁ ନାହିଁ କି କୌଣସି ସ୍ଥାନକୁ ଯଦି ଯାତ୍ରା କରିବାର ଅଛି ଏ ଅଶୁଭ ସମୟ ଛାଡ଼ି ଦିଅନ୍ତୁ, ଶୁଭ ସମୟ ଦେଖି ଯାତ୍ରା ଆରମ୍ଭ କରନ୍ତୁ ବା କର୍ମ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସେଥିରେ ସଫଳତା ପାଇପାରିବେ। ଏ ଥିଲା ଆଜିର ଦିନର ଶୁଭାଶୁଭ ସମ୍ପର୍କରେ ସୂଚନା। ଏବେ ଆସନ୍ତୁ ଜାଣିବା ଆଜିର ମହା ଉପାୟ କ'ଣ ରହିଛି ଆପଣମାନଙ୍କ ପାଇଁ। ମହା ଉପାୟ ଆଜିର ମହା ଉପାୟରେ ରହିଛି ଆମର ବିଷୟବସ୍ତୁ ରହିଛି କାର୍ଯ୍ୟ ସଫଳତା ପାଇଁ ସରଳ ଉପାୟଟି। ଯେକୌଣସି କାର୍ଯ୍ୟ ବି କରୁଛନ୍ତି ଆପଣ ତାର ସଫଳତା କିପରି ପାଇବେ, ଛୋଟିଆ ଉପାୟଟେ ମନେ ରଖନ୍ତୁ, ଅତି ସହଜ ଉପାୟଟେ କରିପାରିବେ ମଧ୍ୟ, ସମସ୍ତେ କରିପାରିବେ, କୌଣସି ଖର୍ଚ୍ଚାନ୍ତ ନାହିଁ କି କୌଣସି ସମୟର ବି ବେଶୀ ଅପଚୟ ନାହିଁ। କୌଣସି ବିଶେଷ କାର୍ଯ୍ୟ ନିମିତ୍ତ ଯେତେବେଳେ ଆପଣମାନେ କିଛି ମନରେ ଆଶଙ୍କା ରହୁଛି ବା ମନରେ କିଛି ଆଶା କରୁଛନ୍ତି, କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଇଦିନ କ'ଣ କରିବେ ନା ପ୍ରାତଃ କାଳରୁ ଉଠି ସ୍ନାନ କରିବେ। ପ୍ରାତଃ କାଳ କହିଲେ ପୁରା ସକାଳୁ, ତେଣୁ ଯେଉଁଟା କୁହାଯାଏ ବ୍ରହ୍ମ ମୁହୂର୍ତ୍ତ, ସେହି ସମୟରେ ଆପଣ ଶଯ୍ୟା ତ୍ୟାଗ କରିବେ, ସ୍ନାନ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଜଳ ଅର୍ପଣ କରିବେ। ଏହାପରେ 1 ମିଟରର ଲମ୍ବା ଧଳା ସୂତା ନେବେ। ଧଳା ସୂତା ନେଇକି ଏ ସୂତାକୁ ଧରି ଓಂ ଗଂ ଗଣପତୟେ ନମଃ ମନ୍ତ୍ରକୁ ଥରେ ଜପ କରିବେ, ଏ ସୂତାରେ ଗଣ୍ଠି ଦେବେ। ଏହିପରି ଏଇ ମନ୍ତ୍ରକୁ 7 ଥର ଜପ କରି 7ଟି ଗଣ୍ଠି ଦେବେ। ଗଣ୍ଠି ଦେଇ ସାରିବା ପରେ ଦକ୍ଷିଣ ଆଡ଼କୁ ଯେଉଁ ଗଣେଶଙ୍କର ପ୍ରତିମୂର୍ତ୍ତିର ଶୁଣ୍ଢ ଥିବ, ସେଇ ଗଣେଶଙ୍କ ପାଦ ତଳେ ଏ ଉକ୍ତ ସୂତାକୁ ରଖି ଧୂପ ଦୀପ ନୈବେଦ୍ୟ ଦେଇ ପଞ୍ଚ ଉପଚାରରେ ପୂଜା ଅର୍ଚ୍ଚନା କରି ପ୍ରଣାମ କରିବେ। ଏତିକି କରିସାରିଲା ପରେ ସେଇ ସୂତାଟିକୁ ପର୍ସ ଭିତରେ ହେଉ ବା ନିଜର ପକେଟରେ ହେଉ ରଖି, ନିଜ ପାଖରେ ରଖି ଗନ୍ତବ୍ୟ ସ୍ଥାନକୁ, ଯେଉଁ ସ୍ଥାନକୁ ଆପଣଙ୍କର ଯିବାର ଅଛି, କୌଣସି କାମ କରିବାର ଅଛି, ସେ ସ୍ଥାନକୁ ସାଙ୍ଗରେ ନେଇକି ଯାଆନ୍ତୁ। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କ ଯେଉଁ କାର୍ଯ୍ୟ ସିଦ୍ଧି ହେଉନଥିଲା ସେ କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧି ହେବ। ଏ ଉପାୟ ଅବଲମ୍ବନ କଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ।